ଧ୍ୟାନଚାନ୍ଦଙ୍କ ନାମକୁ ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ନୂଆଦିଲ୍ଲୀ, ଦେଶରେ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଭାବେ ପ୍ରଦତ୍ତ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ନୂଆଦିଲ୍ଲୀ, ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଭାବେ ପ୍ରଦତ୍ତ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଏଣିକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ନାମରେ ପରିଚିତ ହେବ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରି କୋଟି କୋଟି ଭାରତୀୟ କ୍ରୀଡ଼ାପ୍ରେମୀଙ୍କୁ ଚକିତ କରି ଦେଇଛନ୍ତି। ଭାରତୀୟ କ୍ରୀଡ଼ାର ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ମେଜର ଧ୍ୟାନଚାନ୍ଦଙ୍କୁ ଯଥାର୍ଥ ସମ୍ମାନ ସ୍ୱରୂପ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏଥିପାଇଁ କାରଣ ଦର୍ଶାଇଥିଲେ। ଭାରତର ବିଭିନ୍ନ ପ୍ରାନ୍ତ ଓ ବର୍ଗର ନାଗରିକଙ୍କଠାରୁ ଅନୁରୋଧମାନ ଆସିବା ପରେ ସେମାନଙ୍କ ଭାବାବେଗକୁ ସମ୍ମାନ ଜଣାଇ ପୁରସ୍କାର ନାମକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର କରାଗଲା ବୋଲି ଉଲ୍ଲେଖ କରିଛନ୍ତି। ସରକାର ଏହି ନିଷ୍ପତ୍ତି ଭାରତୀୟ ହକି ଦଳର ବହୁ ପ୍ରତୀକ୍ଷିତ 41 ବର୍ଷ ଅଲିମ୍ପିକ୍ସ ପଦକ ମିଳିବାର ଗୋଟିଏ ଦିନ ପରେ ନିଆଯାଇଛି। ଭାରତୀୟ ପୁରୁଷ ଦଳ ଗୁରୁବାର ଜର୍ମାନୀକୁ 5-4ରେ ହରାଇ 1980 ମସିହା ପରେ ପ୍ରଥମ ଥର ଅଲିମ୍ପିକ୍ ଦଳର ଜିତିଥିଲା। ପୁରୁଷ ଦଳ ଗୁରୁବାର ଜର୍ମାନୀକୁ 5-4ରେ ହରାଇ 1980 ମସିହା ପରେ ପ୍ରଥମ ଥର ଅଲିମ୍ପିକ୍ ପଦକ ଜିତିଥିଲା। ପଦକ ଜିତି ପାରିନଥିଲେ ମଧ୍ୟ ଭାରତୀୟ ମହିଳା ଦଳ ପ୍ରଥମ ଥର ସେମିଫାଇନାଲରେ ଉଠି ନୂଆ ଫର୍ଦ୍ଦ ଯୋଡ଼ିଥିଲା। ସୂଚନାଯୋଗ୍ୟ ଯେ, ଦେଶରେ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନକୁ ଧନରାଜ ପିଲ୍ଲେ, ସଚିନ ତେନ୍ଦୁଲକର, ବିରାଟ କୋହଲି, ସର୍ଦ୍ଦାର ସିଂ, ସାନିଆ ମିର୍ଜା, ମହେନ୍ଦ୍ର ସିଂ ଧୋନି, ବିଶ୍ୱନାଥନ ଆନନ୍ଦ, ରାଣୀ ରାମପାଲ, ପିଭି ସିନ୍ଧୁ, ରୋହିତ ଶର୍ମା, ଗୀତା ସେଠୀ ପ୍ରମୁଖ ଜିତି ସାରିଛନ୍ତି। ଏହି ମର୍ଯ୍ୟାଦାଜନକ ପୁରସ୍କାର ବାବଦରେ ଫଳକ ଓ 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ମେଜର ଧ୍ୟାନଚାନ୍ଦ ତାଙ୍କ ଖେଳ ଜୀବନରେ ତିନିଥର ଅଲିମ୍ପିକ୍ 1928, 1932, 1936 ସ୍ୱର୍ଣ୍ଣ ପଦକ ଜିତିଥିଲେ। ଜନ୍ମଦିନ ଅଗଷ୍ଟ 29କୁ ଦେଶବ୍ୟାପୀ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। Bureau report, news world fast.